କାଲିଠୁ ପର୍ଯ୍ୟଟକଙ୍କ ପାଇଁ ଇକୋ ରିଟ୍ରିଟ୍। ରାଜ୍ୟର ପାଞ୍ଚଟି ସ୍ଥାନରେ ଆରମ୍ଭ ହେବ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବେ ପର୍ଯ୍ୟଟକ। କୋଣାର୍କ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ସଫଳତା ପରେ ଚଳିତ ବର୍ଷ ଏହାକୁ ବ୍ୟାପକ କରାଯାଇଛି। ଏଥର କୋଣାର୍କ ସହ ହୀରାକୁଦ, ଭିତରକନିକା, ଦାରିଙ୍ଗବାଡ଼ି ଏବଂ ସାତକୋଶିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଗତ ନଭେମ୍ବର 11 ତାରିଖରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କ ପାଇଁ ସଜେଇ ହୋଇଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। କାଲିଠୁ ଆରମ୍ଭ ହୋଇ ଫେବୃଆରୀ 28ରେ ଶେଷ ହେବ ଇକୋ ରିଟ୍ରିଟ୍। ପର୍ଯ୍ୟଟକଙ୍କ ରହିବା ପାଇଁ ତିଆରି ହୋଇଛି 25ଟି ବିଳାସପୂର୍ଣ୍ଣ ତମ୍ବୁ ଘର। 8000 ଟଙ୍କାରେ ପଞ୍ଚତାରକା ହୋଟେଲର ସୁବିଧା ପାଇବେ ପର୍ଯ୍ୟଟକ।
ଇକୋ ରିଟ୍ରିଟ୍ ଦ୍ୱାରା ବହୁତ ଶୀଘ୍ର ଆମ ଭାରତର ପର୍ଯ୍ୟଟନ ମାନଚିତ୍ରରେ ଏ ଦାରିଙ୍ଗବାଡ଼ି ଏକ ସ୍ୱତନ୍ତ୍ର ସ୍ଥାନ ନେବାକୁ ଯାଉଛି। ଯେଉଁ ଇଭେଣ୍ଟଟାକୁ ଯିଏ ସଞ୍ଚାଳନ କରୁଛନ୍ତି, ସିଏ ବହୁତ ପ୍ରଫେସନାଲ, ବହୁତ ପେସାଦାର ସେମାନେ।
ଗୋଟେ ଜାଗା ହେଇଯାଉଛି ଓଡ଼ିଶାର, ପ୍ରାୟ ସବୁ ଲୋକ ସେ ପୁରୀ କୋଣାର୍କ ହିଁ ଜାଣିଛନ୍ତି, ସେତିକି ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ବୁଲିକି ଯାଉଛନ୍ତି। ଏଇଟା ଡିଷ୍ଟାନ୍ସ ହେଇଯାଉଛି, ତ ସେ ଆସିକି ଏପଟେ ବୁଲି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ତ ଦାରିଙ୍ଗବାଡ଼ିର ଆମର ଏଇଟା ଗୋଟେ ଅଛି କି ଆମେ ଏଇଟା ଏକ୍ସପ୍ଲୋ।
ଏପଟେ ଭିତରକନିକାରେ ଚାଲିଛି ପର୍ଯ୍ୟଟନ ଋତୁ। ପ୍ରଥମ ଥର ପାଇଁ ନଳିତା ପାଟିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ପ୍ରକୃତି ପ୍ରେମୀଙ୍କୁ ଭିତରକନିକା ପରିଭ୍ରମଣ ସହ ଜଳଯାତ୍ରା କରିବାର ସୁଯୋଗ ମିଳିବ। ପର୍ଯ୍ୟଟକଙ୍କ ପାଇଁ 21ଟି ଅସ୍ଥାୟୀ ତମ୍ବୁ ପ୍ରସ୍ତୁତ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ ବିଳାସପୂର୍ଣ୍ଣ କଟେଜ ସହ ଭାସମାନ ରେଷ୍ଟୁରାଣ୍ଟରେ ଖାଇବାର ସୁବିଧା। ଗୋଟିଏ ଦିନ ଓ ରାତି ରହଣି ପରିଭ୍ରମଣ ପାଇଁ ସର୍ବନିମ୍ନ 9000 ଟଙ୍କାରୁ 16,000 ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜ ରଖାଯାଇଛି। ଇକୋ ରିଟ୍ରିଟ୍ ଓଡ଼ିଶାରେ ଥିବା ପର୍ଯ୍ୟଟନର ବିବିଧତା ଜାଣିବାକୁ ଉତ୍କୃଷ୍ଟ ସୁଯୋଗ ସୃଷ୍ଟି କରିବ। ରାଜନଗରରୁ ଦୋଳଗୋବିନ୍ଦ ଜେନା, ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।